ତ ବର୍ତ୍ତମାନ ମା ଟିକେ ଚେକ୍ କରିବା ପାଇଁ ଆସିଛି ପିଠାର ଷ୍ଟେଜ୍ କ'ଣ ଅଛି, କାରଣ ଅଧଘଣ୍ଟେ ଯେହେତୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେ ହେଲେ ବି ତାକୁ ଟିକେ ମଝିରେ ଦେଖିବା ପାଇଁ ପଡ଼ିବ ଜାଳ ଟିକେ ଏବଂ ପିଠାର କ'ଣ ଷ୍ଟେଜ୍। ତ ଆସନ୍ତୁ ଦେଖିବା, ଏବେ ମା ଟିକେ ଚେକ୍ କରିବ। ଦେଖନ୍ତୁ ବର୍ତ୍ତମାନ ପିଠା ଷ୍ଟେଜ୍ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ ବାସ୍ନା, ବର୍ତ୍ତମାନଠୁ ବାସ୍ନା ହଳଦୀ ପତ୍ରର ବହୁତ ସୁନ୍ଦର ହେଲାଣି। ଟେଷ୍ଟ ଏବେଠୁ ବି ଜଣାପଡ଼ିଲାଣି କେମିତି ହେବ। ବର୍ତ୍ତମାନ ମା ତାକୁ ଚେକ୍ କରୁଛି। ବର୍ତ୍ତମାନ ହେଇନି, ଆଉ ଟିକେ ହେବ। ତଥାପି ଜାଳ ସଫିସିଏଣ୍ଟ, ଆପଣ ଦେଖିପାରୁଥିବେ ଜାଳ ପୁରା ସଫିସିଏଣ୍ଟ ଦିଆହେଉଛି। ବାସ୍, ପୁଣି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ତ୍ତମାନ ଚେକ୍ ଚାଲିଛି। ବାସ୍, ପୁଣି କିଛି ସମୟ ପରେ ଆମେ ଦେଖିବା ତାର ଷ୍ଟେଜ୍ କ'ଣ ହେଉଛି। ତ ଆମର ବର୍ତ୍ତମାନ ମା ଅଲରେଡ଼ି ହାଣ୍ଡି ଭିତରେ ପିଠା ଅଲରେଡ଼ି ଦେଇ ସାରିଲାଣି। ଆପଣମାନେ ଦେଖନ୍ତୁ, ଏଠି ଅଲରେଡ଼ି ଆଣ କୁହାଯାଇଛି ଦୁଇ ପ୍ରକାର ପୁର, ଯେଉଁଟାକି ଛେନା, ନଡ଼ିଆ ଆଉ ଗୁଡ଼, ଆଉ ଗୋଟେ ହେଉଛି ଦେଶୀ ପୁର। ଏବଂ ପ୍ରଥମେ ବର୍ତ୍ତମାନ ନଡ଼ିଆ ପୁରରେ ପିଠା ବସା ହେଇଛି, ତାପରେ ପରେ ଫେସି ପୁର ହେବ। ଆମେ ଦେଖିବା ଫେସି ପୁର ବି କେମିତି କ'ଣ ବନାଯାଉଛି। ଆଚ୍ଛା, ବର୍ତ୍ତମାନ ମାଆକୁ ଟିକେ ପଚାରିବା। ଆଚ୍ଛା ମା, ଏ ଯେଉଁ ପିଠା ବର୍ତ୍ତମାନ ବସିଲା, କେତେ ସମୟ ପରେ ହେବ? ଏଇଟା ଅଧଘଣ୍ଟା ଲାଗିବ। ଜାଳ ସଫିସିଏଣ୍ଟ ଜାଳ। ତ ମା କହିବା କଥା ଜାଳ ପୁରା ସଫିସିଏଣ୍ଟ ଦିଆଯିବ। କାଠ ଜାଳ ଦେଖନ୍ତୁ, ପୁରା ଚୁଲି ଭିତରେ ପୁରା ଏକଦମ ଦମଦାର ହେଇକି ଜଳୁଛି। ତ ପ୍ରାୟ ଆମକୁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଧଘଣ୍ଟା ପରେ ଆମେ ଦେଖିବା ତାର ଷ୍ଟେଜ୍ କ'ଣ ଅଛି। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏସବୁ ଜିନିଷ ଆପଣମାନେ ଯେଉଁ ଦେଖୁଛନ୍ତି, ସଂସ୍କୃତି ପରମ୍ପରା ଆମର ଅଛି। ଚୁଲିରେ ମା ପିଠା ପିଠା। ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ କାମ କରୁନାହାନ୍ତି ହେଲା। ମା ଅଛି ତ ହାଣ୍ଡି ଅଛି, କେତେବେଳେ କ'ଣ ହବ କହିହେବନି। ତଥାପି ମା ଥିଲା ପର୍ଯ୍ୟନ୍ତ ଚୁଲିରେ ଆମର ସବୁ ପ୍ରକାର ଜିନିଷ ହେଉଛି ଆଉ ହବ। ଆଜିକାଲି ଯେଉଁ ସ୍ତ୍ରୀ ଲୋକ କ'ଣ କହିବି, ଏସବୁ ତାଙ୍କ ମୁଣ୍ଡରେ ଏସବୁ କ'ଣ ହାଣ୍ଡି, କ'ଣ ଏଣ୍ଡୁରି ପିଠା, କ'ଣ ଛେନା ପୁର, ସେସବୁ ଜିନିଷ ଗୁଡ଼ା ନାହିଁ। ବେଶୀ କିଛି କହିହେବନି। ଅବସ୍ଥା ପୁରା ଖରାପ। ବେଶୀ କିଛି କହିହେବନି ସ୍ତ୍ରୀ ବିଷୟରେ, ଯେତେ ହେଲେ ଆଉ ଯେତେ କହିଲେ ସେତେ କମ୍। ତେଣୁ ସେସବୁ ଖାଇବା ପାଇଁ ପୁରା ଖାଇବା ପାଇଁ ପୁରା ଉସ୍ତାଦ। ତେବେ ଯାହା ଇଏ ବି ବାସ୍ନା ନେଉଛି, ଇଏ ବି ବାସ୍ନା। ତେବେ ଯାଅ, ବର୍ତ୍ତମାନ ସେଇ ସମୟକୁ ଅପେକ୍ଷା କରି ବର୍ତ୍ତମାନ ଆମର ପିଠା ବାହାରିବା ସମୟ ହେଇଯାଇଛି। ତ ମା ରେଡ଼ି, ବର୍ତ୍ତମାନ ହାଣ୍ଡିରୁ ପିଠା ବାହାର କରିବେ। ତେବେ ଆସନ୍ତୁ ଦେଖିବା ପିଠାର ଷ୍ଟେଜ୍ କ'ଣ ଅଛି, ଚାଲ। ଓହୋ ହୋ, ବାସ୍ନା ତ ପୁରା ଏକଦମ ପୁରା ଜବରଦସ୍ତ ବାସ୍ନା। ଦେଖାଯାଉ କ'ଣ କେମିତି ପିଠା। ମା, ଏବେ ଖାଇ ହବ ନା?
ନା।
କାହିଁକି? ଓ, ବଡ଼ ଅଡ଼ୁଆ ହେଲା। ସକାଳୁ ଟିକେ ଗୋଟେ ଖାଇବା ପାଇଁ ଯେତେ ଇଚ୍ଛା ଥିଲେ ବି ମା ବିଲକୁଲ ଦବନି, କାରଣ ଠାକୁର ପାଖରେ ଗୋଟେ ପୂଜା କ'ଣ ହବ, ତାପରେ ପୂଜା ହେଲା ପରେ ଆମକୁ ଗାଧୋଇବାକୁ ପଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା କିଛି ଖାଇ ହେବ ନାହିଁ, ତେଣୁ ଯେତେ ଇଚ୍ଛା ଥିଲେ ବି ତ ଗରମା ଗରମ ଠିକ୍ ଅଛି, ଆମେ କିଛି ସମୟ ପରେ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଆମେ ଯିବା ଭିତରକୁ, ଦେଖିବା ସେ ଯେଉଁ ଅଖା ତଳେ ଯେଉଁ ପିଠା ଅଛି ତାର ଷ୍ଟେଜ୍ କ'ଣ ଅଛି। ବର୍ତ୍ତମାନ ଅଖା ଭିତରେ ଥିବା ପିଠାର ଷ୍ଟେଜ୍ ଦେଖନ୍ତୁ, ସିଏ ବି ପୁରା ଏକଦମ ବାହାରିବା ଅପେକ୍ଷାରେ। ଦେଖନ୍ତୁ କେତେ ସୁନ୍ଦର ବାମ୍ଫ ବାହାରୁଛି, ପିଠା ବି ହେଇଯାଇଛି ରେଡ଼ି ପୁରା। ତ ଇଏ ବି ପିଠା ରେଡ଼ି। ବର୍ତ୍ତମାନ ହାଣ୍ଡି ପୁରା ଫୁଲ୍ ହେଇଯିବ। ବର୍ତ୍ତମାନ ଯେତିକି ପିଠା ହେଲାଣି, ଭାବୁଛି ଲୁଚେଇକି ନେଇଯିବି, ତଥାପି ନା ଠକି ହେବନି, ଯେହେତୁ ଆମର ଗୋଟେ ଅଛି ପରମ୍ପରା। ତେବେ ଯାହା ବି ହଉ, ତ ବର୍ତ୍ତମାନ ପ୍ରଥମେ ନଡ଼ିଆ ଛେନା ପୁରର ପିଠା ହେଇଯାଇଛି। ତାପରେ ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ଫେସି ପୁର ଦିଆଯାଇଥିବା ପିଠା। ବର୍ତ୍ତମାନ ପୁଣି ସେଇ ପ୍ରୋସେସ୍ ଯାହା ଦେଖିଥିଲେ ଆପଣମାନେ, ତ ବର୍ତ୍ତମାନ ସେଇ ପ୍ରୋସେସ୍ ବର୍ତ୍ତମାନ ପୁଣି ଆମକୁ ଅଧା ଘଣ୍ଟାର ଅପେକ୍ଷା। ତେବେ ଯାହା ହଉ, ଏଇ ପ୍ରୋସେସ୍ ଆମର ଯେମିତି ହେଇଥିଲା ସେଟା ବି ଠିକ୍ ସେମିତି। ତ ରେଡ଼ି, ପ୍ରଥମେ ବର୍ତ୍ତମାନ ଆଣ ବି ସରିଯାଇଛି, ଆଉ ବି ଷ୍ଟକ୍ ଅଛି ଭିତରେ। ତ ଯେହେତୁ ପ୍ରଥମ ବାରି ପ୍ରଥମ ତ ବର୍ତ୍ତମାନ ଏଣ୍ଡୁରି ପିଠା ହେଇସାରିଛି। ବର୍ତ୍ତମାନ ମୁଁ ପୁରା ହାଣ୍ଡିଟାକୁ ନେଇ ଆସିଛି। ସେ ଯେଉଁ ଜିନିଷଟା ଆପଣ ଦେଖିପାରୁଥିବେ, ପିଠା ଭିତରେ ଅଛି। ତା ବର୍ତ୍ତମାନ ଚାଲନ୍ତୁ ଗୋଟେ ଟେଷ୍ଟ ନେବା, କେମିତି କ'ଣ ଲାଗୁଛି ହେଲା, ତାପରେ ଆମେ ଦେଖିବା କ'ଣ କେମିତି। ଆଉ ଠିକ୍ ଅଛି, ଗୋଟେ ବଢ଼ିଆ ସଫ୍ଟ ପିଠା ଗୋଟେ ଦେଖିବା। ତ।
ବାସ୍ନା ପୁରା ଲାଜବାବ। ବର୍ତ୍ତମାନ ମୁଁ ହଳଦୀ ପତ୍ର ପୁରା ଛଡ଼େଇ ଦେଇଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ପୁରା ସେଟାକୁ ଭାଙ୍ଗି ଦେଉଛି। ତ ଦେଖିପାରୁଥିବେ କେମିତି ଛେନା ପୁର ପୁରା ବଢ଼ିଆ କରି। ବାସ୍, ତ ଆମେ ଟିକେ ମଜା ନେବା। ତ ଦେଖନ୍ତୁ, ତାର ସଫ୍ଟ ଜିନିଷ ଦେଖନ୍ତୁ କେମିତି। ବହୁତ ସଫ୍ଟ, ବହୁତ ସଫ୍ଟ ଆଉ ବହୁତ ହି ଟେଷ୍ଟି। ୱାଓ! ତ ଆପଣମାନେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପିଠା ଖାଇସାରିଲେଣି। ତ ମୁଁ ଟିକେ ଯେହେତୁ ଗାଧୋଇବା ପରେ କିନା ବାକି ତ ଖାଇବା। କେବଳ ମା ହାତରୁ ଏମିତିଆ ସୁଆଦ, ଏମିତିଆ ଟେଷ୍ଟି, ଏମିତିଆ ସଫ୍ଟ। ଆଉ ମୁଁ କହିଛି, ଏ ଆଜିକାଲି ସ୍ତ୍ରୀ ଲୋକ ଇଏ କାମ ନୁହଁ, ହେଲା। ମା ହିଁ ବେଷ୍ଟ। ଓକେ, ୱାଓ। ତ ଦୋଟି ଖାଇବେ, ବେଶୀ ଖାଇବା ପାଇଁ ତ ବେଶୀ ଖାଇଲେ ମାନେ ଗ୍ୟାସ୍ ହେଇଯିବ, ଖାଲି ଘରେ ଘରେ ଚଡ଼ଚଡ଼ି ହେବ। ତ ବେଶୀ ଖାଇବନି, ଅଳ୍ପ ଦୋଟି ଖାଇବ। ତ ଛୋଟବେଳେ ବହୁତ ଖାଉଥିଲି। ବହୁତ ଖାଅ, ମଜା ଉଠାନ୍ତୁ ବାସ୍। Okay, thank you, bye.